ମ୍ୟାଡ଼ାମ, ଆପଣଙ୍କର ପରିଚୟ ପ୍ରଦାନ କରିବେ କି?
ମୋ ନାଁ ହେଉଛି ଶ୍ରୀମତୀ ମିତାଞ୍ଜଳି ରଥ। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ନର୍ସିଂର ଅଧ୍ୟକ୍ଷା ଅଛି।
ଆଜି ଯେଉଁ ଫାଇଲେରିଆ ଅଭିଯାନ ଆପଣ କରିଛନ୍ତି, ନିରାକରଣ ଅଭିଯାନ, ଏ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ହଁ, ଆଜି ଗୋଟେ ଭଲ ଦିନ ଆମର ଫାଇଲେରିଆ ଇରାଡିକେସନ୍ କରିବା ଲାଗି ଆମର କଲେଜରେ ଗୋଟେ ପ୍ରୋଗ୍ରାମ୍ ବି କରାଯାଇଥିଲା। ଆମର କନ୍ଧମାଳର କଲେକ୍ଟର ସାର୍ ଆସିଥିଲେ, CDMO, VVD sir, ସମସ୍ତଙ୍କ ସହଯୋଗରେ ଗୋଟେ ମିଟିଂ ହେଲା। ଆଉ ସେଇ ସମୟରେ ହିଁ ଟାବଲେଟ୍ ଖୁଆ ହେଲା, ଖାଇବାକୁ ପରାମର୍ଶ ବି ଦିଆହେଲା। ଆମ ପିଲା କିଛି ଏନଗେଜ୍ ତା ଭିତରେ ହେଇଛନ୍ତି। ଆମ ଷ୍ଟୁଡେଣ୍ଟ ମାନେ, ଆମର ଏଠି ଗୋଟେ NMTC ଅଛି, NMTCର କିଛି ଷ୍ଟୁଡେଣ୍ଟ, ଆମ BSc nursing କଲେଜର ଷ୍ଟୁଡେଣ୍ଟ, ତାଙ୍କୁ ଆମେ ନିୟୋଜିତ କରିଛୁ କାର୍ଯ୍ୟରେ ସଫଳତା କେମିତି ଆସିବ। ତେଣୁ ସେମାନେ ପୁରା ବୁଲି ବୁଲି ଗାଁରେ ଯାଇକି କେମିତି ଦେବେ, ଡୋର୍ ଟୁ ଡୋର୍ ବଟିକା ଦେବେ, ଖୁଆଇବେ, ତାଙ୍କ ମାନେ କ'ଣ ଡାଇରେକ୍ଟ ଅବଜରଭେସନରେ ଦେବେ, ସେଇଟା ତାଙ୍କୁ କୁହାହେଇଛି।
ହଁ, ଆଚ୍ଛା। ଆଚ୍ଛା, ଆମେ କନ୍ଧମାଳରୁ କିଛି ସେହିପରି ଫାଇଲେରିଆ ପେସେଣ୍ଟ ଆପଣ ପଏଣ୍ଟ ଆଉଟ୍ କରିଛନ୍ତି କି, କିଛି ଚିହ୍ନଟ ଅଛନ୍ତି?
ନାଇଁ, ଆମେ ଖାଲି ଯାହା ସର୍ବମୋଟ ଆମେ ବୁଝିଲୁ ଯେ କନ୍ଧମାଳ ଏବେ ମାତ୍ର ଦୁଇଟି ଆସିଛି, ଦୁଇଟି କେସ୍ ବାହାରିଛି। ତେଣୁ ଆମକୁ ବହୁତ ଖୁସି ଲାଗିଲା। ତେଣୁ ଆମେ ଭାବୁଛୁ ଯେ ପୁରା ଇରାଡିକେସନ୍ ହେଇଯାଇପାରେ। ତେଣୁ
ଆଗକୁ ଆଉ ସେପରି କୌଣସି ପେସେଣ୍ଟ ଯେମିତିକି ନ ଆସନ୍ତୁ।
ନ ଆସିବେ, ସେଥିଲାଗି ଆମେ ପିଲାମାନଙ୍କୁ ବି କହିଛୁ। ଆଜି କିଛି NGO ବାଲା ବି ଆମ ସହିତ ଥିଲେ, ସେମାନେ ବି ଲାଗିଛନ୍ତି। ସମସ୍ତଙ୍କର ମାନେ ସହଯୋଗତାରେ ଏଇଟା କେମିତି ଭଲ ହେବ ଆଉ।